ହଁ, ପାନ ଗୁଟକାକୁ ନେଇକରି ଆମେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ। ଯେମିତି ବେଶ ପୋଷାକ ଉପରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଏବଂ ଆପଣମାନଙ୍କ ସହଯୋଗ ଫଳରେ ମଧ୍ୟ ତାହା ଲୋକପ୍ରିୟ ହୋଇପାରିଛି ଏବଂ ଭକ୍ତମାନେ ମଧ୍ୟ ତାକୁ ଗୁଣାଧିକ ଗ୍ରହଣ କରିଛନ୍ତି। ବହୁ ସଂଖ୍ୟାରେ ସେଭଳି ଯେଉଁମାନେ ଆସୁଥିଲେ, ସଂଖ୍ୟା କମିଯାଇଛି, ମାନେ ଆବସଲ୍ୟୁଟଲି ବହୁତ କମିଯାଇଛି। ଏବଂ ସେମିତି ଆମେ ଚାହୁଁଛୁ ମଧ୍ୟ ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ। ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ, ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ। କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି, ବ୍ରହ୍ମା ଉବାଚରେ ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କିଏ ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ପାନ ନାଇଁ, ସେମାନଙ୍କ ଭିତରେ ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ୍ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ୍ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ। ଏଇ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଫାଇନ୍ ମଧ୍ୟ କରାଯିବ। ଫାଇନ୍ ଷ୍ଟେଜ୍ ଆସିଲେ ଫାଇନ୍ କରାଯିବ।
କେହି ମାନିଲେ ନାହିଁ।
ନାଇଁ, କେହି ମାନିଲେ ନାହିଁ, ଆମେ ତାକୁ ଏନଫୋର୍ସମେଣ୍ଟ ଠିକ୍ ଭାବରେ ବୋଧହୁଏ କଲେ ନାହିଁ। ଏନଫୋର୍ସମେଣ୍ଟ ଯଦି ରେଗୁଲାର ନିୟମିତ ବ୍ୟବଧାନରେ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଫଳପ୍ରଦ ହେବ। ମୁଁ ଆଜି ମଧ୍ୟ ୟାର ସର୍କୁଲେସନ୍ ଆପଣଙ୍କୁ କପି ଦେଉଛି। ଆପଣ ମଧ୍ୟ ୟାକୁ ଜନସାଧାରଣଙ୍କର ଦୃଷ୍ଟିକୁ ଆଣନ୍ତୁ। ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରତ୍ୟେକ ଉଦାହରଣ ନିଜ ଘରୁ ହିଁ ପ୍ରଥମେ ସୃଷ୍ଟି ହେବା ଦରକାର, ନିଜ ପାଖରୁ ସୃଷ୍ଟି ହେବା ଦରକାର। ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କର ସବୁଠୁ ବଡ଼ ସେବକ, ସେମାନେ ତାଙ୍କର ସବୁଠୁ ଅଙ୍ଗଲଗା ଏବଂ ତାଙ୍କ ମାଧ୍ୟମରେ ଭକ୍ତମାନେ ଭଗବାନଙ୍କୁ ଦେଖିଥାନ୍ତି। ତେଣୁ ତାଙ୍କର ଆଚରଣ ମଧ୍ୟ ସେମିତି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ହେବା ଦରକାର। ଅନୁରୋଧ ପ୍ରଥମେ କରାଯାଉଛି, ସଚେତନତା କରାଯାଉଛି ଏବଂ ଏଇ ଜିନିଷଟି ପ୍ରକୃତରେ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ସରକାର କୌଣସି ନିୟମ କରନ୍ତି, ଲୋକମାନେ ତାକୁ ପ୍ରତିରୋଧ କରିବା ପାଇଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। କିନ୍ତୁ ଯେତେବେଳେ ଲୋକ ନିଜେ ବୁଝିପାରନ୍ତି ନିଜ ଭୁଲଟା କ'ଣ, ସେମାନେ ନିଜେ ନିଜକୁ ସୁଧାରିବାର ଚେଷ୍ଟା କରିବେ। ନିଜ ଭିତରୁ ଯଦି ସୁଧାରିବାର ପ୍ରୟାସ ବା ଇଚ୍ଛା ନାହିଁ, ତାହେଲେ ଆପଣ ସରକାରୀ ସ୍ତରରେ ଯେତେ କଲେ ତାକୁ ବିରୋଧ କରିବେ। ତେଣୁ ଆମେ ଚାହୁଁଛୁ ଯେ ସେମାନେ ନିଜେ ସୁଧୁରିବା ପାଇଁ ଆମେ ତାଙ୍କୁ ସୁଯୋଗ ସୃଷ୍ଟି କରୁଛୁ।
କଡ଼ାକଡ଼ି ଲାଗୁ କରାଯିବ ସାର୍?
ଆମେ ତୁରନ୍ତ ଆଜିଠାରୁ ଆରମ୍ଭ ହେଲା ଏବଂ ଗୋଟେ 2 ମାସ ଖଣ୍ଡେ ଆମେ ତାଙ୍କୁ ବଫର ଟାଇମ୍ ଦେବା। ତାପରେ ନୂଆ ବର୍ଷଠୁ ବସ୍ତ୍ର ସହିତ ପାନ, ଗୁଟକା ଏବଂ ଇତ୍ୟାଦି ଇତ୍ୟାଦି।
Mobile phone?
ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ହଁ, ପାନ ଗୁଟକା ନିଷେଧ କରାଯିବ ମନ୍ଦିର ଭିତରେ।
ସାର୍, ବରାହ ପୁରାଣରେ କ'ଣ ସାର୍ ଉଲ୍ଲେଖ ଟିକେ ସାର୍?
ବରାହ ପୁରାଣରେ ଏଇଠି ଲେଖା ହେଇଛି, ମମ ଦୃଷ୍ଟିର୍ଭି ମୁଖଂ ତାମ୍ବୁଳଂ ଚର୍ବୟତୁ ଯଃ କରୁବକ ପଳାଶସ୍ତୈ ପୁଷ୍ପୈ କୁର୍ଜନ୍ମ ମାର୍ଚନಂ ମମର୍ଚ୍ଚାମାସୁରେ କାଳେ ଯ ନିରୋତି ବିମୂଢ଼ାଧି ପୂଜା ପର୍ଯୁଷିତୈ ପୁଷ୍ପୈ ଷ୍ଠିବନଂ ଗର୍ବକଳ୍ପମ୍। ଯେ ମୋ ସମ୍ମୁଖରେ ତାମ୍ବୁଳ ସେବନ କରେ, ସେ ମୂର୍ଖ ଏବଂ ଯିଏ ମୋ ମନ୍ଦିରରେ ଛେପ ପକାଏ, ସେ ମୋର ଅପରାଧୀ। ତେଣୁ ଏହାକୁ ମହାପ୍ରଭୁଙ୍କ ଆଦେଶ ମାନି ସମସ୍ତେ ମନ୍ଦିର ଭିତରେ ତାମ୍ବୁଳ ସେବନ ନିଷେଧ କରିବା ପାଇଁ ଅନୁରୋଧ କରାଯାଉଛି।